ଆପଣଙ୍କ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ।
ଆମର ଏଇ ଯେଉଁ ଜଳ ସମ୍ପଦ ବିଭାଗ ଅଧୀନରେ 3000ରୁ ଅଧିକ ଲୋକ 12/4/93 ପରେ ଅସ୍ଥାୟୀ ଆଉ ଛଟେଇ କର୍ମଚାରୀ ଭାବରେ ଅସ୍ଥାୟୀ ଭାବରେ କାମ କରୁଥିଲେ। ତା ଦେହରୁ କିଛି ଲୋକ ମଧ୍ୟ ଛଟେଇ ହେଇକି ଘରେ ବସିଛନ୍ତି। ସରକାର ଯେତେବେଳେ 2003 ମସିହାରେ ସେମାନଙ୍କୁ କାମରୁ ବାହାର କରିଦେଲେ, ସେତେବେଳେ କହିଥିଲେ ଯେ ଯେତେବେଳେ କାମ ଦରକାର ପଡ଼ିବ ଜଳସମ୍ପଦ ବିଭାଗରେ, ଯେତେବେଳେ ବର୍ଷା ଫର୍ଷା ଆସେ, ଝଡ଼ ବାତ୍ୟା ବନ୍ୟା ବେଳେ ସେମାନଙ୍କ ସବୁ ଆବଶ୍ୟକତା ପଡ଼ିଥାଏ, ସେଥିରୁ ସେମାନଙ୍କୁ ଆଉ ଥରେ କାର୍ଯ୍ୟରେ ନିୟୋଜିତ କରିବ ବୋଲିକି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସେମାନଙ୍କର ମଧ୍ୟ ରାଜ୍ୟ ସରକାର ଗୋଟେ ଲିଷ୍ଟ କରିକି ମଧ୍ୟ ତାଙ୍କ ପାଖରେ ରଖିଛନ୍ତି କେଉଁ କେଉଁମାନେ କାମ କରୁଥିଲେ। କିନ୍ତୁ ସରକାର ୟା ଭିତରେ ସେମାନଙ୍କୁ ନିଯୁକ୍ତି ନ ଦେଇକି, ଯେଉଁମାନେ ଛଟେଇ କର୍ମଚାରୀ ଅଛନ୍ତି ସେମାନଙ୍କୁ ନିଯୁକ୍ତି ନ ଦେଇକି ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ଲୋକ ରଖିକି କାମ କରୁଛନ୍ତି, ଯେଉଁଟାକି ସରକାର ତାର ଗୋଟେ ଡେଭିଏସନ୍ କରିଛନ୍ତି। ଆମେ ତାକୁ ଘୋର ପ୍ରତିବାଦ କରୁଛୁ। ଆମେ ପ୍ରତିବାଦ କରି କହୁଛେ, ଯେଉଁ କର୍ମଚାରୀଙ୍କୁ ତୁମେ ଆମ ଛଟେଇ କରିଛ ତାଙ୍କୁ ତୁରନ୍ତ କାର୍ଯ୍ୟରେ ନିୟୋଜିତ କର। ଆଉ ଯେଉଁମାନେ 12/4/93 ପରେ ଆଜି ପର୍ଯ୍ୟନ୍ତ 30 ବର୍ଷ ହେଲାଣି, ଦୀର୍ଘ ଦିନ ହେଲାଣି ଏମାନେ ଯେଉଁ କାମ କରିକି ଆସୁଛନ୍ତି DLR, NMR, HR ଭାବରେ, ସେମାନଙ୍କୁ ସମସ୍ତଙ୍କୁ ସ୍ଥାୟୀ କରାଯାଉ। ଯେଉଁଟାକି ଆମର ମୁଖ୍ୟ ଡିମାଣ୍ଡ ହେଉଛି, ଯେଉଁମାନେ 12/4/93 ପରେ 30 ବର୍ଷ ହେଲାଣି ସରକାରଙ୍କୁ ସେବା ଯୋଗାଇ ଦେଇ ଆସୁଛନ୍ତି, ସେ ଛଟେଇ କର୍ମଚାରୀ ହୁଅନ୍ତୁ ବା ଯେଉଁମାନେ କାମ କରୁଛନ୍ତି ଅସ୍ଥାୟୀ କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କୁ ମାନେ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଦୁଇଟି ମୁଖ୍ୟ ଡିମାଣ୍ଡ, ଯେଉଁମାନେ ଛଟେଇ ହେଇଛନ୍ତି ତାଙ୍କୁ ନିଯୁକ୍ତି ଦିଆଯାଉ, ଆଉ ଯେଉଁମାନେ ସମସ୍ତେ ଅଛନ୍ତି ଲିଷ୍ଟେଡ଼ ହେଇଛନ୍ତି ସେମାନଙ୍କୁ ସ୍ଥାୟୀ କରାଯାଉ।
ଦରକାର ହେବେ ସେତେବେଳକୁ ତୁମକୁ ରଖାଯିବ। କିନ୍ତୁ ପିଲା 12/4/93 ପରେ ବହୁତ ପିଲା ଏଠି ଆଉଟସୋର୍ସିଂରେ କାମ କରୁଛନ୍ତି, ସେତେବେଳେ ଆମକୁ ରଖୁନାହାନ୍ତି। ତାପରେ 93 ପରେ ଯେତେବେଳେ ଆମକୁ କାଢ଼ିଲେ, 93 ପରର 111 ଜଣ ପିଲାଙ୍କୁ ବିଭିନ୍ନ ଡିଭିଜନରେ ରଖିଛନ୍ତି। 93 ପରର ପିଲାଙ୍କୁ ଖୋଦ୍ 18 ଜଣଙ୍କୁ ବିଭିନ୍ନ ଅଫିସରମାନେ ବିଭିନ୍ନ ଘରେ ତାଙ୍କର ପିଅନ ରୋଷେଇଆ ଭାବରେ ୟୁଜ୍ କରୁଛନ୍ତି, ଯେଉଁଟାକି ଆମଠାରୁ ବହୁତ ଜୁନିୟର, ସେମାନଙ୍କୁ ଏନଗେଜମେଣ୍ଟ ଦେଇଛନ୍ତି କାଗଜପତ୍ରରେ ସ୍ଥାୟୀ ନିଯୁକ୍ତି। କିନ୍ତୁ ଆମମାନଙ୍କ ପାଇଁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି, ଯେଉଁଟାକି ଆମକୁ ମାନେ ଆମେ ଅନାହାରେ ରହୁଛୁ, ଆମ ପିଲା ଛୁଆ ବି ଅନାହାରେ ରହୁଛନ୍ତି। ବହୁତ ଲୋକ ଏଠି ଦୁଃଖ ଦୁର୍ଦଶାରେ କାଟୁଛନ୍ତି, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। ଦୀର୍ଘ 20 ବର୍ଷ ହେଲାଣି ଆମେ ସରକାରଙ୍କୁ ଶୁଣାଉଛୁ, କିନ୍ତୁ ନା ସରକାର ନା ଅଫିସର କେହି ଆମ କଥା ଶୁଣୁନାହାନ୍ତି। ତେଣୁ ଆଜି ଆମେ 3 ଦଫା ଦାବି ନେଇକି ଧାରଣାକୁ ଓହ୍ଲାଇଥିଲୁ। ଯଦି ସରକାର ଆଗାମୀ ଦିନରେ ଆମ କଥା ନ ଶୁଣନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ଆମ ପିଲା ଛୁଆମାନଙ୍କୁ ଧରିକି ରାଜରାସ୍ତାରେ ବସିବୁ।